କଟାବାହାଲ ନେତାଜୀ ଉଚ୍ଚ ବିଦ୍ୟାଳୟରେ ଭାଷା, ସାହିତ୍ୟ ଓ ସୃଜନଶୀଳତା ଏବଂ ବାର୍ଷିକ ଉତ୍ସବ ସମାରୋହ। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଅନ୍ତର୍ଗତ କଟାବାହାଲ ନେତାଜୀ ଉଚ୍ଚ ବିଦ୍ୟାଳୟରେ ଭାଷା, ସାହିତ୍ୟ ଓ ସୃଜନଶୀଳତା ଏବଂ ବାର୍ଷିକ ଉତ୍ସବ 2023-24 ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସୁଦର୍ଶନ ବାରିକଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସରପଞ୍ଚ ଅର୍ପିତା ପଣ୍ଡା ଯୋଗଦେଇ ଉକ୍ତ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ସମାଜସେବୀ ସୁଶାନ୍ତ ପଣ୍ଡା, ପୂର୍ବତନ ସରପଞ୍ଚ ଇନ୍ଦ୍ରମଣି ପ୍ରଧାନ, ୱାର୍ଡ ସଭ୍ୟ ପ୍ରଫୁଲ୍ଲ ପଣ୍ଡା ଓ ଦଧିବରିହା ୱାର୍ଡ ସଭ୍ୟା ବୟନ୍ତୀ ବରିହା ଯୋଗଦେଇ ତାଙ୍କର ସୁଚିନ୍ତିତ ମତାମତ ପ୍ରଦାନ କରିଥିଲେ। ଛାତ୍ରଛାତ୍ରୀମାନଙ୍କୁ ଭାଷା, ସାହିତ୍ୟ, ସୃଜନୀର ବିକାଶ କିପରି ହୋଇପାରିବ, ସେ ସମ୍ବନ୍ଧରେ ଆଲୋକପାତ କରିଥିଲେ। ଦ୍ୱିତୀୟ ଅଧିବେଶନରେ ମୁଖ୍ୟ ଅତିଥି ଗାଇସିଲେଟ ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଣୟ କୁମାର ସାହୁ, ସମ୍ମାନିତ ଅତିଥି ଉପାଧ୍ୟକ୍ଷା ଶ୍ରୀମତୀ ଯଶୋବନ୍ତୀ ପ୍ରଧାନ, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଧବଳେଶ୍ୱର ବରିହା, ପୂର୍ବତନ ପ୍ରଧାନ ଶିକ୍ଷକ ଚନ୍ଦ୍ରଭାନୁ ବଢ଼େଇ ଯୋଗଦେଇ ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ କରି ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ନିଜ ନିଜ ବକ୍ତବ୍ୟ ପ୍ରଦାନ କରିଥିବା ବେଳେ ସ୍କୁଲର ପ୍ରଧାନ ଶିକ୍ଷକ ସୁଦର୍ଶନ ବାରିକ ବିଦ୍ୟାଳୟର ବିବରଣୀ ପଠନ କରିଥିଲେ। ସଭାକାର୍ଯ୍ୟକୁ ସହକାରୀ ଶିକ୍ଷକ ଶ୍ରୀଯୁକ୍ତ ବିପିନ ବିହାରୀ ନନ୍ଦ ପରିଚାଳନା କରିଥିଲେ। ଗ୍ରାମର ବରିଷ୍ଠ ଶିକ୍ଷାପ୍ରେମୀ ଗୋପୀନାଥ ମିଶ୍ରଙ୍କୁ ମଞ୍ଚରେ ଅତିଥିମାନେ ସମ୍ମାନିତ କରିଥିବା ବେଳେ ଛାତ୍ରଛାତ୍ରୀମାନେ ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଏଥିର ମୁଖ୍ୟ ଆକର୍ଷଣ ଭାବରେ ସମ୍ବଲପୁରୀ ସଚେତନତାମୂଳକ ନାଟକ କଲକଲିର ସଂସାର, ଝି ନୁହେଁ ସେ ଛି, ଶାସକେ କର ଆଦର ଭଳି ନାଟକ ଲୋକମାନଙ୍କୁ ବେଶ୍ ଛୁଇଁଥିଲା। ଶେଷରେ ସମସ୍ତ କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍କୁଲର ଅନ୍ୟ ସମସ୍ତ ଶିକ୍ଷକ ଓ କର୍ମଚାରୀମାନେ ସହଯୋଗ କରିଥିବା ବେଳେ ସହକାରୀ ଶିକ୍ଷକ ଶ୍ରୀଯୁକ୍ତ ନବୀନ ଚନ୍ଦ୍ର ବରିହା ଧନ୍ୟବାଦ ଅର୍ପଣ କରିଥିଲେ।
ଓ ଲୋକେ ଏ ଦିଗରେ ଶିକ୍ଷା କ୍ଷେତ୍ରରେ ସଚେତନ ହେବାକୁ ଲାଗିଲେ ତଥା ଛାତ୍ରଛାତ୍ରୀମାନଙ୍କର ସଂଖ୍ୟା ବଢ଼ିବାକୁ ଲାଗିଲା। 1988 ମସିହାରେ ଅବସ୍ଥାପିତ ବିଦ୍ୟାଳୟଟି ଆଜି 36 ବର୍ଷ ପୂରଣ କରିସାରିଛି। ଗାଇସିଲାଟ ବ୍ଲକ ଅନ୍ତର୍ଗତ କଟାବାହାଲ ଗ୍ରାମ ପଞ୍ଚାୟତ ସ୍ୱର୍ଗତ ଶ୍ରୀମାନ ଉପେନ୍ଦ୍ର ମିଶ୍ରଙ୍କ ପ୍ରଚେଷ୍ଟାରେ ଓ କଟାବାହାଲ ଅଞ୍ଚଳବାସୀଙ୍କର ସହଯୋଗରେ ବିଗତ 1988 ମସିହାରେ ଏଠାରେ ନେତାଜୀଙ୍କ ନାମରେ ଏକ ଉଚ୍ଚ ବିଦ୍ୟାଳୟ, ଯାହାକି ନେତାଜୀ ଉଚ୍ଚ ବିଦ୍ୟାଳୟ ସ୍ଥାପିତ ହେଲା। ପରିଚାଳନା ପରିଷଦ ତଥା ଶିକ୍ଷକମାନଙ୍କର ଅକ୍ଳାନ୍ତ ପରିଶ୍ରମ ବଳରେ କମ୍ ଛାତ୍ରଛାତ୍ରୀ ବିଶିଷ୍ଟ ବିଦ୍ୟାଳୟର ଉପସ୍ଥାନ ଧୀରେ ଧୀରେ ବଢ଼ିବାକୁ ଲାଗିଲା ଓ ଏ କଟାବାହାଲ
ଆମର ଉତ୍କୃଷ୍ଟ ସମାଜସେବୀ ଉପସ୍ଥିତ ଅଛନ୍, କେନ୍ଦ୍ର ଉପସ୍ଥିତ ଅଛନ୍ ପଣ୍ଡା ଆଜ୍ଞା। ଏହା ଗୋଟେ ଖୁସି ଆଉ ଗର୍ବର କଥା ଯେ ଆମର କଟାବାହାଲ ହାଇସ୍କୁଲ ଗୋଟେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି। ବାର୍ଷିକ ଉତ୍ସବରେ ବ୍ଲକକେ ଯାଇକରି ଆତ୍ମହତ୍ୟା ଦେବାର ତକ ଧମକ ଦେଇଥିଲା ଯେ ଯଦି ବ୍ରିଜ୍ ନୁହେଁ, ମୁଁ ଆତ୍ମହତ୍ୟା ଦେବି। ଯାହା ବି ହଉ, ସେ ସମୟରେ ମୋର ଗୋଟେ ସାଙ୍ଗ ଦଧିବାମନ ମହାପାତ୍ର, ସେ ଇହାଦେ ଅବଶ୍ୟ ନେଇନ, ତାଙ୍କର ପ୍ରଚେଷ୍ଟା ବଲେ ସେ ବ୍ରିଜ୍ ବି ହେଇପାରିଲା। ତାପରେ ଏ ଗାଁକେ ହେଲେ ଏଇ ଅଞ୍ଚଳର ମଲକେଣ୍ଡା ଲାଗି ପରବର୍ତ୍ତୀ ସମୟରେ ହେଲା। କମ୍ୟୁନିକେସନ୍ ତ ଏବେ ପ୍ରାୟ ସବୁ ଗାଁକେ ହେଇଗଲାନ କଟାବାହାଲ ହେଲେ।
ଯଦି ମଦ ବନ୍ଦ କରବାର କଥା, ଯଦି ମଦ ବନ୍ଦ କରିଦେଲା, ଇ ରାଜନୀତିଟା କେନ୍ତା ହେବା? ଭୋଟରେ ଜିତବାରଟା ତ ମୁସ୍କିଲ ହେଇଯିବା। ଯେନ୍ତା ଯେନ୍ତା ଅଛେ ହେନ୍ତା ଥିବା। ଜୁହାର ଆଜ୍ଞା ମାନେ।